ଆମେ ଏଇ ଯେଉଁ ପରୀକ୍ଷା, ଆନୁଆଲ୍ ପରୀକ୍ଷା କରିବୁ, ତା ଦେହରେ ବହୁତ କିଛି ଚେଞ୍ଜ ଆମେ କରିକିରି ମୁଖ୍ୟତଃ ସିକ୍ୟୁରିଟି ଆସ୍ପେକ୍ଟରେ ଆମେ ବହୁତ ସଚେତନ ଅଛୁ ଏବଂ ସିକ୍ୟୁରିଟି ପାଇଁ ଆମେ CCTVର ବିଭିନ୍ନ ପ୍ରକ୍ରିୟାରେ ଆମେ ଇନଷ୍ଟଲ୍ କରିବୁ, ଯେଉଁଥିରେ କି ଆମେ we may use also artificial intelligence, ଯେଉଁଥିରେ କି ଯାହା ଅଘଟଣ ଘଟିପାରିବ ତାକୁ ମଧ୍ୟ ଆମେ ଡିଟେକ୍ଟ କରିପାରିବୁ ଇମିଡ଼ିଏଟଲି ଆଣ୍ଡ ଆମେ ତା ଉପରେ ଆକ୍ସନ୍ ନେବୁ।
ସାର୍, ପ୍ରଶ୍ନପତ୍ର ଭାଇରାଲ ନ ହେବା ପାଇଁ କ'ଣ ପଦକ୍ଷେପ ଏଥର ସ୍ପେଶାଲ ନିଆଯାଇଛି କି?
ତାପରେ ପ୍ରଶ୍ନପତ୍ର ଭାଇରାଲ ତ ଗତ ବର୍ଷ ମାନଙ୍କର ଦଶମ ଶ୍ରେଣୀରେ ତ ହୁଏ ନାହିଁ, କାରଣ ଆମ ନୋଡାଲ ସେଣ୍ଟର ଗୋଟେ ହେଉଛି ମାଧ୍ୟମ ଏବଂ ତା'ର ଟାଇମିଂଟା ମଧ୍ୟ ଏଥରକ ଚେଞ୍ଜ କରୁଛୁ, ଯେଉଁଟା ପରବର୍ତ୍ତୀ ସମୟରେ ଆପଣଙ୍କୁ ଜଣାପଡ଼ିବ, ମାନେ ଦିଆଯିବ। ଏବଂ ସୁପରଭିଜନ ପାଇଁ ଆମେ ଅଧିକ ବ୍ୟବସ୍ଥା କରିବୁ ଏଥରକ, ଯାହାକି ଆମେ ପରବର୍ତ୍ତୀ ସମୟରେ ଡିସ୍କସନ୍ କରିବା ଏବଂ ଆପଣମାନଙ୍କୁ ଆମେ।
ସାର୍, ଫର୍ମ ଫିଲ୍ଅପ୍ ଜନିତ ଯୋଉ ଯୋଉ ସମସ୍ୟା ବିଗତ ବର୍ଷମାନଙ୍କରେ ରହିଥିଲା, ଏ ବର୍ଷ ସେମିତି କିଛି ନାହିଁ ତ? ଆଗକୁ ସେଭଳି କିଛି ସମସ୍ୟା ଆସିବ ନାହିଁ ନା ନାହିଁ, ସେସବୁ କଥା କ୍ଲିୟର ହେଇସାରିଛି?
ଫର୍ମ ଫିଲ୍ଅପ୍ ତ ସରିଯାଇଛି। ଆମେ ତ ଟୋଟାଲ୍ ସାର୍ କହିଲେ ଯେତିକି କ୍ୟାଣ୍ଡିଡେଟ୍ ଫର୍ମ ଫିଲ୍ଅପ୍ କରିଛନ୍ତି ଆପଣଙ୍କ ସମ୍ମୁଖରେ ପ୍ରକାଶ କଲେ। ଫର୍ମ ଫିଲ୍ଅପ୍ ବାବଦରେ କିଛି ବିଶେଷ ଅସୁବିଧା ହେଇନାହିଁ, ସବୁ ମାନେ ସମାପ୍ତ ହେଇଛି। କିନ୍ତୁ ଆମେ ପୁଣି 7 ଦିନ ସମୟ ଦେଉଛୁ, ଯଦି କିଛି ତାଙ୍କର ଡାଟାରେ ବା ଫଟୋ ଅପଲୋଡ଼ିଂରେ ଅସୁବିଧା ଥାଏ, ଏଇ 14ରୁ 21 ମଧ୍ୟରେ ସେ ଆମକୁ ଜଣେଇଲେ ଆମେ ଡାଟାଟି କରେକ୍ସନ୍ କରିବୁ, ଯାହାଫଳରେ କି ସେମାନେ ସଠିକ୍ ସାର୍ଟିଫିକେଟ୍ ପାଇବେ।
ସାର୍, ୱେଟେଜ୍ ଯେଉଁ ଥିଲା ସାର୍, 100%ରୁ 80% ହେଇଥିଲା, ଇଣ୍ଟରନାଲ 20%, ସେଇ ସବୁ ସମାନ ରହିଛି।
ଆଉ ସାର୍, ଆଉ କ'ଣ? ୱେଟେଜ୍ ଆମର 80-20। ଆମର ଆସେସମେଣ୍ଟ ଯେଉଁ ଫାଇନାଲ୍ ପରୀକ୍ଷା ହେବ ତା'ର ୱେଟେଜ୍ ହେଉଛି 80% ଏବଂ ଇଣ୍ଟରନାଲ୍ ଆସେସମେଣ୍ଟ ଏବଂ ଆସ୍ପିରେସନାଲ୍ କମ୍ପୋନେଣ୍ଟ ଦୁଇଟା ଯାକ ମିଶିକିରି ତା'ର 20% ୱେଟେଜ୍।
ସାର୍, ସେଇ ଯେଉଁ ୱେଟେଜଟାକୁ ଆଉ ଥରେ ଏକ୍ସପ୍ଲେନ୍ କରିଦେବା, ସେଇଟା କେମିତି କାଲକୁଲେଟ୍ ହେବ, ସେଇଟା ଆମର ବି ଟିକେ କନଫ୍ୟୁଜନ୍ ରହିଛି ଏକ୍ଜାକ୍ଟଲି।
ଆମର ଆନୁଆଲ୍ ପରୀକ୍ଷା ହେଉଛି 100 ମାର୍କର ପରୀକ୍ଷା ହେଉଛି, 50 ମାର୍କର ଅବଜେକ୍ଟିଭ୍ ପରୀକ୍ଷା, 50 ମାର୍କର ସବଜେକ୍ଟିଭ୍ ପରୀକ୍ଷା। 100 ମାର୍କର ଯେଉଁ ପରୀକ୍ଷା ହେବ ତା'ର 80% ୱେଟେଜ୍ ଆମେ ନେବୁ ରେଜଲ୍ଟ ପାଇଁ।
ସୋ ଫର୍ ଏକ୍ଜାମ୍ପଲ୍, ଜଣେ 90 ରଖିଲା, ତାର ୱେଟେଜ୍ ହେବ 70 ନିଆଯିବ।
72 ମାର୍କ ନିଆଯିବ। 90 ଯଦି ରଖିଛି 72 ମାର୍କ ରଖାହେବ।
ସାର୍, ଯଦି ସେ 20ରୁ ଯାହା ରଖିଲା?
ଯେ 20ରୁ ଯାହା ରଖିଲା ତା'ର 20% ୱେଟେଜ୍। ଆଉ ମାର୍କ ହିସାବରେ ଆମେ ଯଦି ହିସାବ କରିବା, ଯେତିକି ମାର୍କ ସିଏ 20ରୁ ପାଇଛି ସେତିକି ମାର୍କ ତା'ର ନିଆଯିବ। ଦୁଇଟାକ ମିଶିଗଲେ 100% ହେଲା ଆଣ୍ଡ ରେଜଲ୍ଟ ସେଇ ଅନୁସାରେ ଆମେ ପ୍ରୋସେସିଂ କରିବୁ।
ସାର୍, ପ୍ରଶ୍ନପତ୍ର ନମୁନାରେ ଆଉଟ୍ ଅଫ୍ ସିଲାବସ୍ ଯୋଉ ଆସିଥିବା ଗୋଟେ ଚର୍ଚ୍ଚା ହେଉଛି।
କୌଣସି ନମୁନା ଆମେ ଦେଇନାହିଁ।
ଓ ସେଇଟା ନମୁନା
ହଁ ସାର୍, ଆପଣ ଟିକେ
ସାର୍, ଏଇ ଯେଉଁ ହେଇଥିଲା ହାଫ୍ ଇୟରଲିରେ 10th class, ସେଥିରେ ଆଉଟ୍ ଅଫ୍ ସିଲାବସ୍ ଆସିଥିଲା, କିଛି ଅଭିଯୋଗ ହେଉଥିଲା।
କେଉଁଟା?
ଏଇ ଯେଉଁ ହାଫ୍ ଇୟରଲିର ଯେଉଁ ପରୀକ୍ଷା।
ହାଫ୍ ଇୟରଲିରେ କୌଣସି ଆଉଟ୍ ଅଫ୍ ସିଲାବସ୍ ନାହିଁ। ହାଫ୍ ଇୟରଲିରେ ତ ଆମେ 50% ସିଲାବସ୍ରୁ ପରୀକ୍ଷା କରିଥିଲୁ, କିନ୍ତୁ ପାଟର୍ନଟି ଯାହା ଆନୁଆଲରେ ପାଟର୍ନଟି ସେଇଆ।
ସେଇଆ।
ସାର୍, ଏଇ ଯୋଉ ପ୍ରଶ୍ନପତ୍ର ନମୁନା ଯୋଉ ପଠାଯାଇଥିଲା, ତା ଦେହରେ ଆଉଟ୍ ଅଫ୍।
ଆଉ ଯେଉଁ ନମୁନାଟା ଯାଇଛି ସେଥିରେ ଡାଇରେକ୍ଟର ନିଜେ ସେ ଚିଠିଟା ଆପଣ ପଢ଼ିଥିବେ, ସବୁ ବରିଷ୍ଠ ଶିକ୍ଷକମାନଙ୍କୁ ମଗା ହେଇଛି ଯେ ତୁମେ କୋଶ୍ଚିନ୍ ଦିଅ, ବିଭିନ୍ନ ଚାପ୍ଟରର କୋଶ୍ଚିନ୍ ଦିଅ, ଯାହାଫଳରେ କି ଆମେ ଗୋଟେ କୋଶ୍ଚିନ୍ ବ୍ୟାଙ୍କ ତିଆରି କରିବୁ ଏବଂ ଗୋଟେ ନମୁନା question, that is not a model ମାନେ ନମୁନା କୋଶ୍ଚିନ୍, ଗୋଟେ ସାମ୍ପୁଲ୍ କୋଶ୍ଚିନ୍ ଦେଇଛି।
ଟେଷ୍ଟ ପେପର ଭଳିଆ, ଟେଷ୍ଟ ପେପର ଭଳିଆ।
ହଁ, ଟେଷ୍ଟ ପେପର ଭଳିଆ ଗୋଟେ ସାମ୍ପୁଲ୍ କୋଶ୍ଚିନ୍, ମଡ଼େଲ କୋଶ୍ଚିନ୍ ବି ନୁହଁ। ଆଉ ସେଥିରେ ଆଉଟ୍ ଅଫ୍ ସିଲାବସ୍ ଯେଉଁଟା ଆପଣ କହୁଛନ୍ତି, ଶୁଣନ୍ତୁ, ଆଉଟ୍ ଅଫ୍ ସିଲାବସ୍ ଆମେ ପକାଇ ପାରିବୁନି, କାହିଁକିନା ଆମେ ଯଦି ସିଲାବସ୍ ଆମର ମେ ମାସରୁ ଅଛି, ଆଉଟ୍ ଅଫ୍ ସିଲାବସ୍ରେ ଯଦି କୋଶ୍ଚିନ୍ ଆସିଥାଏ ବିଗତ ବର୍ଷମାନଙ୍କରେ ଆପଣ ଜାଣିଛନ୍ତି, ସେଥିରେ ପିଲା କିଛି ଉପକୃତ ହେଇନାହାନ୍ତି, ଆପଣ ଭଲ ଭାବରେ ଜାଣିଛନ୍ତି। ତେଣୁ ସେଥି ବିଷୟରେ ଆମେ ଆଉ ଏଇ ତାକୁ ଇସ୍ୟୁ ନ କରିକି ପିଲାଙ୍କ ଦ୍ୱନ୍ଦ୍ୱ ହେବେ। ଠିକ୍ ସିଲାବସ୍ ଯାହା ଆମେ ଦେଇଛୁ ମେ ମାସରେ, ସେଇ ସିଲାବସ୍ ଅନୁସାରେ ପାଟର୍ନ ଆମେ ମଧ୍ୟ ଦେଇଛୁ, ଆଉ ହାଫ୍ ଇୟରଲିର ପାଟର୍ନ ଅନୁସାରେ।
ଆମର 24 ମସିହାର ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନ୍, ମଧ୍ୟମା ଓ ଓପେନ୍ ସ୍କୁଲ ଏକ୍ଜାମିନେସନ୍ ଏକା ସାଙ୍ଗେ 20 ଫେବୃଆରୀ 2024 ମସିହାରୁ ଆରମ୍ଭ ହୋଇ 4 ମାର୍ଚ୍ଚ 2024 ମସିହା ପର୍ଯ୍ୟନ୍ତ ଚାଲିବ। ଏ ବିଷୟରେ ଆମେ ଆପଣଙ୍କୁ ଏ ଡେଟ୍ ସବୁ ଆଗରୁ ଜଣାଇ ଦେଇଥିଲୁ। ଆମେ ବର୍ତ୍ତମାନ ପିଲା ସମସ୍ତଙ୍କ ଅବଗତି ନିମନ୍ତେ ପରୀକ୍ଷାର ପ୍ରୋଗ୍ରାମଟା ଆମେ ଆପଣମାନଙ୍କୁ ଜଣାଉଛୁ, କେଉଁ ଡେଟ୍ରେ କେଉଁ ପରୀକ୍ଷା ହେବ। ବର୍ତ୍ତମାନ ଆମର ଫାର୍ଷ୍ଟ ଲାଙ୍ଗୁଏଜ୍ 20/2/2024, ସେକେଣ୍ଡ ଲାଙ୍ଗୁଏଜ୍ 23/2/2024, ମ୍ୟାଥମେଟିକ୍ସ 26/2/2024, ଥାର୍ଡ଼ ଲାଙ୍ଗୁଏଜ୍ 28/2/2024, ଜେନେରାଲ ସାଇନ୍ସ 2/3/2024 ଓ ସୋସିଆଲ ସାଇନ୍ସ 4/3/2024ରେ ପରୀକ୍ଷା କରାଯିବ। ଏ ବର୍ଷ ହାଇସ୍କୁଲରେ 5,51,611 ଜଣ ପରୀକ୍ଷାର୍ଥୀ ଫର୍ମ ଫିଲ୍ଅପ୍ କରିଛନ୍ତି। ସେମାନଙ୍କର ପରୀକ୍ଷା 2991 ସେଣ୍ଟରରେ ହେବ।
ଏବଂ ୟା ପାଇଁ ଆମର 313ଟି ନୋଡାଲ ସେଣ୍ଟର ରଖାଯାଇଛି, ଯେଉଁଠି ଆମେ କୋଶ୍ଚେନ୍ ଷ୍ଟୋର୍ କରିକି ପରୀକ୍ଷା ସେଣ୍ଟରମାନଙ୍କୁ ପଠାଇବୁ। ସେମିତି ଓପେନ୍ ସ୍କୁଲରେ 7831 ଜଣ ପିଲା ଫର୍ମ ଫିଲ୍ଅପ୍ କରିଛନ୍ତି, ତାଙ୍କର 55ଟି ସେଣ୍ଟରରେ ପରୀକ୍ଷା ହେବ। ଓ ମଧ୍ୟମା ପାଇଁ 3037 ଜଣ ପିଲା ପରୀକ୍ଷାର୍ଥୀ ଆବେଦନ କରିଛନ୍ତି, ତାଙ୍କର ପରୀକ୍ଷା ଅଲ୍ ଓଭର୍ the state 107ଟି ସେଣ୍ଟରରେ କରାଯିବ। ସେଇଭଳି ଆମର ଆଶା ରଖିଛୁ ଆମେ 15 ମାର୍ଚ୍ଚରୁ ଆମେ ପରୀକ୍ଷା ପରେ 15 ମାର୍ଚ୍ଚରୁ ଆମେ ଏଭାଲୁଏସନ୍ କାମ ଆରମ୍ଭ କରିବୁ ଏବଂ ଯଥାଶୀଘ୍ର ତାକୁ ସାରିବାକୁ ଚେଷ୍ଟା କରିବୁ।